ର ର ର ର ର, ତୋ ଗାଡ଼ି ନମ୍ବର ଆସିଲା, ତୁ କୁଆଡ଼େ ଯାଇଥିଲୁ ନା? ଗାଡ଼ି ନମ୍ବର, ଏ ଗାଡ଼ି ନମ୍ବର ପଠା RTO ପାଖକୁ ଆଉ ୟାକୁ ଆମର IIC ପାଖକୁ, ମାଇନିଂ ଅଫିସର ପଠା, ମାଇନିଂ ଅଫିସର ପଠା, ଆକୁ ଧରିକି ଯିବ ଫୋନ୍ କରି। ଆ ନମ୍ବରଟା ପଠା, ଆ ନମ୍ବରଟା IIC ଦେ, ଆକୁ IIC କହିବେ ଯେ ଥାନାକୁ ଧରି ଗାଡ଼ି ଧରିକି ଯିବେ।
7-8ଟା ଗାଡ଼ିକୁ ମାଇନ୍ସ ଜଗିଛି, ପୋଲିସ ଅଛି, କ'ଣ ଥିଲା ମିଳିତ ଚଢ଼ଉ? କ'ଣ ଥିଲା ଆଜ୍ଞା ଆଜି ମିଳିତ ଭାବେ?
ଶୁଣନ୍ତୁ, ସେଇଟା ମହାନ୍ତି ବାବୁଙ୍କର ପାୱାର ଅଛି, ମୋର ପାୱାର ନାହିଁ।
ନା, କୋଉଠି ଯୋଉ ମିଳିତ ଚଢ଼ଉର କ'ଣ କ'ଣ ଥିଲା?
ନା, ଚଢ଼ଉରେ ସେଟା ମହାନ୍ତି ବାବୁଙ୍କ ସେଟା କହିପାରିବେ, ମୋର ବାଇଟ୍ ଦେବାର ପାୱାର ନାହିଁ।
ବାଇଟ୍ ନଥିଲା। ଆଜି ଯେଉଁ ଚଢ଼ ମୋର କହିବା କଥା, ଆଜି ଥିଲା ରେଡ୍ ଥିଲା, ଆମେ ଦେଖୁଛୁ ମିଳିତ RTO ଅଛନ୍ତି, ଆପଣ ମାଇନ୍ସ ଅଛନ୍ତି, ପୋଲିସ ଅଛି, ଏ କ'ଣ ମିଳିତ ଭାବେ ଥିଲା ନା କ'ଣ ଆଜିର?
ନା, ସେଟା ମୋର ମହାନ୍ତି ବାବୁଙ୍କର ଗୋଟେ ପାୱାର, ମୋର ପାୱାର ନାହିଁ। ମୁଁ ହେଲି ତାହେଲେ ଏଠିକାର ମାଇନିଂ ଅଫିସର, ସେ ହେଲେ କମ୍ପିଟେଣ୍ଟ, ସେ ହେଲେ କଣ୍ଟ୍ରୋଲିଂ ଅଥରିଟି।
ସାର୍, ଯେହେତୁ ଆପଣ ଜିଲ୍ଲାର ଅଧିକାରୀ, ତେଣୁକରି ଆପଣଙ୍କର
ଜିଲ୍ଲାର ଅଧିକାରୀ ବାଇଟ୍ ଦେବାର ମୋର ଅଧିକାର ନାହିଁ।
ବାଇଟ୍ ଯେଉଁ ରେଡ୍ ହେବା ଦରକାର, ବିଭିନ୍ନ ସମୟରେ ଯେଉଁ ରେଡ୍ ହେବା କଥା, ଆପଣ କରୁନାହାନ୍ତି କି ଯେଉଁ ଚଢ଼ଉ?
ନା, ବାଇଟ୍ ଦେବାର ଅଧିକାର ଚଢ଼ଉଟା ହେଟା କଥା ହେଲା, କିନ୍ତୁ ବାଇଟ୍ ଦେବାର ମୋର ଅଧିକାର
ନା, ଚଢ଼ଉଟା କହିବା କଥା। ନା, ଚଢ଼ଉ ହେଉଛି ନା? ଚଢ଼ଉ ହେଉଛି ନା ନାଇଁ? ନିୟମିତ ଭାବେ ଚଢ଼ଉ ହେଉଛି ନା ନାଇଁ?
ହେଟା ମହାନ୍ତି ସାର୍ଙ୍କୁ ପଚାରିବେ।
ନା, ଚଢ଼ ଆପଣ ଯେଉଁ ମାଇନ୍ସ ହିସାବରେ ଯେଉଁ ବାଲି ହଉ, ବେଆଇନ ବାଲି ହଉ ବା ପଥର ହଉ, ଚଢ଼ଉ କରୁଛନ୍ତି ନା ଚଢ଼ଉ ହଉନି?
ନାଇଁ, ମୁଁ ଏଟା କହିପାରିବିନି, ଯେହେତୁ ମୁଁ କଣ୍ଟ୍ରୋଲିଂ ଅଥରିଟି ନୁହେଁ।
ନା, ରେଡ୍ ଆପଣଙ୍କ ତ ଅଧିକାର ଧରିପାରିବେ, ଯାଞ୍ଚ କରିପାରିବେ।
ଅଧିକାର ଧରିପାରିବ, କିନ୍ତୁ ଏଟା କହିପାରିବିନି ମୁଁ।
ସାର୍, ଏବେ ଯୋଉ ବାଲି ଗାଡ଼ି ଧରା ହେଇଛି, ଫାଇନ୍ ପଡ଼ିବ ନା?
ଲୋକାଲି ଉପରେ ମୁଁ କହିପାରିବି ନାହିଁ।
ଏବେ ସାର୍ ଯୋଉ ବାଲି ଗାଡ଼ି ଧରା ହେଇଛି?
ସେଟା ମହାନ୍ତି ସାର୍ଙ୍କୁ ପଚାରିବେ।
ସାର୍, ଏ ଯେଉଁ ଦୈନିକ ଶହ ଶହ ଟ୍ରିପ୍ ଆପଣଙ୍କ ଜାଣନ୍ତରେ ସାର୍ ଏଇଟା ହେଉଥିଲା ବୋଲି ବହୁତ ଅଭିଯୋଗ ରହିଛି।
ମାଇନ୍ସ ଦଉନି, ଯେଉଁ ରୟାଲିଟି ଦେବା କଥା, ଯେଉଁ ଚାଲାଣ ଦେବା କଥା କୁହାଉଛି।
ଆପଣ ସେଟା ମହାନ୍ତି ସାର୍ଙ୍କୁ ପଚାରିବେ, ମୁଁ କିଛି କହିପାରିବି ନାହିଁ।
ହଉ, ଚାଲ, ସାର୍ କହିବେନି।
ବେଆଇନ ବାଲିଚାଲାଣ ହେଉଥିବା କଥା ଯେମିତି ମୁଁ କହୁଥିଲି, ପଥର ଚକଡ଼ା, ବାଣପୁର, ମହାନଦୀର ଏକଦମ ବିସ୍ତୃତ ଯେଉଁ ବାଲି, ଏ ଯେଉଁ ଏତେ ପ୍ରଚୁର ପରିମାଣର ବାଲିକୁ ଲୁଟିବା ଏଭଳିଆ ଚାଲିଥିଲା ବୋଲି ମୁଁ ଶୁଣୁଥିଲି ଏବଂ ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ କଥା ଉଠିଥିଲା ମଧ୍ୟ। ତାକୁ ଆମ ସରକାର କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଥିଲା ଏବଂ ଏ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ୟା ଉପରେ ପଦକ୍ଷେପ ନେଉଥିଲେ। ଯଦି ନେଇନଥାନ୍ତେ ତାହେଲେ ଆମର ଗତ ବର୍ଷ ତୁଳନାରେ ଏତେ ଗତ ବର୍ଷ 12 କୋଟି ଟଙ୍କା ହେଇଥିଲା, ଆଉ ଏଥର 23 କୋଟି 26 ଲକ୍ଷ ହେଇଛି। ଆମେ ରେଭିନ୍ୟୁ ଆଦାୟ କରୁଛୁ। ଆମର ଅଧିକାରୀମାନେ ଧନ୍ୟବାଦ ଦେବା କଥା, କିନ୍ତୁ ଆଜି ମୋ ଆଖି ଆଗରେ ପଡ଼ିଗଲା। ମୁଁ ଯାହା ଶୁଣୁଥିଲି ମଧ୍ୟ ଆଜି ମୋତେ ଲାଗିଲା। ଜନସାଧାରଣ ସହଯୋଗରେ ମୁଁ ବରକୋଳି ଗାଁ ପାଖରେ ଅଟକେଇଲି ଏବଂ ପାଖାପାଖି 14 ଗାଡ଼ି ସେଠି ବାଲି ଲୋଡ଼ ହେଇଥିଲା। ଆମର ବିଧାୟକ ବି ଦୁଷ୍ମନ୍ତ ବାବୁ ଥିଲେ ଏବଂ ଜନସାଧାରଣ ଥିଲେ। ସମସ୍ତଙ୍କ ଆଖି ଆଗରେ ଆମେ ଅଟକେଇଲୁ ବାଲି ଗାଡ଼ି। ଯଦି ଆମେ ଅଟକେଇବୁନୁ ତାହେଲେ ଲୋକେ କ'ଣ ଭାବିବେ, ମନ୍ତ୍ରୀଙ୍କ ଆଖି ଆଗରେ ଚୋରା ଚାଲାଣ, ମନ୍ତ୍ରୀ ପଳାଉଛନ୍ତି। ତେଣୁ ନ, ବିଲକୁଲ ବିଲକୁଲ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ।
ମାଫିଆଟି ସକ୍ରିୟ
କୌଣସି ମାଫିଆ ଚଳିବ ନାହିଁ। ବେଆଇନ ଖଣି ଖାଦାନ ଏ ଲୁଟ୍ ହେବା ଚଳିବ ନାହିଁ। ଏଠି ଯେଉଁଭଳି ଭାବେ RTO ଥିଲେ ଏବଂ ତହସିଲଦାର ଥିଲେ, ମାଇନିଂ ଅଫିସର ଥିଲେ ଏବଂ ଥାନା IIC ବି ଥିଲେ, ସମସ୍ତେ ଆଜି ଲାଗିଛନ୍ତି। ସବୁ ଗାଡ଼ି ସିଜ୍ ହେବ।
ସାର୍, ଗୋଟେ ଯୋଉ ଚାଲାଣ ଦିଆଯାଉଛି ତାହା ମଧ୍ୟ ଡୁପ୍ଲିକେଟ୍ ଯାହା।
ନାଇଁ, ଏବେ ଆମେ ଦେଖିଲୁ, ଏବେ ଆମେ ଦେଖିଲୁ ଡୁପ୍ଲିକେଟ୍ ଥିଲା। ଏବେ ଏରେ ସେମାନେ କୁଆଡ଼େ ଯାଉଛନ୍ତି ସାର୍? ଗାଡ଼ି ସେମାନେ ଧରିବେ, ସେମାନେ ଧରିବେ। ମୁଁ ଦେଖିଲି ନା, ଦେଖ ଆସୁ, ଆମେ ଯେତେ ଗାଡ଼ି ପଡ଼ିବ ଆମେ ଧରିବୁ।
ଏବେ ଗାଡ଼ି ଆସୁଛି। ସାର୍, କୁଆଡ଼େ ଯାଇଥିଲେ, ହଠାତ୍ କେମିତି ଆସିଲେ?
ମୁଁ ନାଇଁ, ମୁଁ ଯାଇଥିଲି ପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ। ଆଜି ସୁନାବେଶ ଥିଲା ନୀଳମାଧବଙ୍କର। ନୀଳମାଧବଙ୍କର କାମ ହିଁ ଆମେ କଲୁ, ପ୍ରଭୁ ସେୟା ହିଁ ଚାହାନ୍ତି। ତେଣୁ ଆମେ ଆସିଲା ବେଳେ ମୋ କାମ ମୋ ଇଏ ନିଶ୍ଚିତ ଭାବେ ଆସନ୍ତା କାଲିଠାରୁ ତ ଲୋକେ ତ ଉତ୍ତ୍ୟକ୍ତ ଅଛନ୍ତି।
ସାର୍, ଏଇଟା କଣ ଜାରି ରହିବ?
ଏବେ ଲୋକେ କହିଲେ ଏଭଳିଆ ହେଉଥିଲା, ଏବେ ଲୋକେ ମଧ୍ୟ ତାର ପୂର୍ଣ୍ଣଚ୍ଛେଦ ପକେଇଦେବେ।
ମାଫିଆ ମାତିଛନ୍ତି।
ଏ ସରକାରରେ ମାଫିଆ ରାଜ ଚଳିବ ନାହିଁ।
ସାର୍, କେମିତି ପ୍ରଶାସନ ନ ଜାଣି କେମିତି ଚଲାଉଛନ୍ତି?
ନାଇଁ, ବିଲକୁଲ ଦେଖନ୍ତୁ, ଏ ରାତିରେ ପ୍ରଶାସନ ଯଦି ଆଜି ହଠାତ୍ ହଠାତ୍ କେମିତି ଆସିଲେ, ଏବେ ମୋ ସାଙ୍ଗେ ସାଙ୍ଗେ ମୋ ପାଖକୁ କେମିତି ଆସିଲେ?
ଭୟ କରୁଛନ୍ତି ତାହେଲେ ସେମାନେ?
ମୋ ପାଖକୁ କେମିତି IIC ଆସିଲେ, ମୋ ପାଖକୁ କେମିତି ଆସି ରେଭିନ୍ୟୁ ମାଇନିଂ ଅଫିସର ଆସିଲେ, ଆଉ ତହସିଲଦାର ଆସିଲେ, ପୁଣି RTO ଆସିଲେ, ସମସ୍ତେ ଅଛନ୍ତି। କିନ୍ତୁ ଆମର ମଧ୍ୟ ଆବଶ୍ୟକ ଅଛି, ଜନସାଧାରଣ ସହଯୋଗ ବି ଆବଶ୍ୟକ ଅଛି। ଏ ସମ୍ପତ୍ତି ହେଉଛି ଜନସାଧାରଣ।
ଯଦି କହିବା ଏ ଯୋଉ ଖଣି ବିଭାଗ ଅଧିକାରୀ କେବଳ ଗୋଟେ 144 ଧାରା ଜାରି କରିଦେଇ ଚୁପ୍ ହେଇ ବସି ଯାଇଛନ୍ତି।
ନାଇଁ ନା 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 ନା, କାମ ଲାଗିଛନ୍ତି, କାମ ଆଗାମୀ ଦିନରେ ଦେଖିବେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ଡିପ୍ଲୟମେଣ୍ଟ କରୁଛୁ ଆମେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଟାସ୍କ ଫୋର୍ସ ବି କରିସାରିଲୁଣୁ।
ଗାଡ଼ି ଧରିବା
ଟାସ୍କ ଫୋର୍ସ ବି କରିସାରିଲୁଣୁ। ଆମେ ବଳ ଦେଉଛୁ, ସରକାର ବଳ ଦେଉଛି। ସରକାର ବିଲକୁଲ ହେବ ନାହିଁ, କିଏ ଡରୁନାହାନ୍ତି, ବିଲକୁଲ ହେବ ନାହିଁ, ସମସ୍ତେ କାମରେ ଲାଗିବେ।
ଡରୁଛନ୍ତି?
ବାପା, ତୁ କ'ଣ ପାଇଁ ଜାଣିବୁ କ'ଣ? ମତେ କେତେ ଟ୍ରିପ୍ ନେଲେ କେତେ ପଇସା ଦେଉଛୁ? ଟ୍ରିପ୍ ନେଲେ କେତେ ପଇସା ଦେଉଛୁ? ହଁ, ଦରମା ଆଜ୍ଞା। ତୋର ଘର କୋଉଠି? ହଁ, ଏ ରାତିରେ କେତେ ଟ୍ରିପ୍ କାଟିବ? ହାଡ଼ ଗୋଡ଼ ଧରିକି ଦବା କଥା। ସରକାର ପୈତୃକ ସମ୍ପତ୍ତି ନାଇଁ, ବିନା ପଇସାରେ ବିନା ଟିପିରେ ଚଲେଇଛ।
ତାଙ୍କୁ ପଠେଇଲା, ନମ୍ବର ପଠେଇଦେଲ କି? ହଁ, ଚାଲ।